ସଙ୍କଟରେ ବ୍ଲାକ୍ ପାଗୋଡା। କୋଣାର୍କରୁ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଗାୟବ ହେବା ନେଇ ଚାଲିଥିବା ବିବାଦ ଥମି ନଥିବା ବେଳେ ଓଡ଼ିଶାର ଏହି ବିଶ୍ୱ ଐତିହ୍ୟ ନେଇ ସାମ୍ନାକୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭୂମିକମ୍ପ ହେଲେ ଭୁଶୁଡ଼ି ଯାଇପାରେ କୋଣାର୍କ ମନ୍ଦିର, ଏଭଳି ଆଶଙ୍କା କରିଛନ୍ତି ରୁର୍କିର ବିଶେଷଜ୍ଞ ଟିମ୍। ମଧ୍ୟମ ଧରଣର ଭୂମିକମ୍ପ କୋଣାର୍କକୁ ଚୁରମାର କରିବାକୁ ସମର୍ଥ ବୋଲି ଏହି ଟିମ୍ କହିଛନ୍ତି। କୋଣାର୍କର ବିଭିନ୍ନ ଅଂଶକୁ ଲେଜର ସ୍କାନିଂ କରି ଦୁଇଟି ପର୍ଯ୍ୟାୟରେ ଯାଞ୍ଚ ପରେ ଏଭଳି ଏକ ରିପୋର୍ଟ ଆସିଛି। ଆଉ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଜୋର ଧରିଛି ରାଜନୀତି।
ବିପଦରେ ବିଶ୍ୱ ଐତିହ୍ୟ କୋଣାର୍କ। ସାମାନ୍ୟ ଭୂମିକମ୍ପ ହେଲେ ଭୁଶୁଡ଼ିବା ଆଶଙ୍କା। ଦୁର୍ବଳ ହେଉଛି କୋଣାର୍କ। ସ୍ଥିତି ଏପରି ହେଲାଣି ଯେ ରିକ୍ଟର ସ୍କେଲରେ 5ରୁ 6 ତୀବ୍ରତାର ଭୂମିକମ୍ପ ଆସିଲେ ଭୁଶୁଡ଼ି ଯାଇପାରେ ବ୍ଲାକ୍ ପାଗୋଡା। ବିଶେଷଜ୍ଞମାନଙ୍କ ଏଭଳି ଆଶଙ୍କା ସମ୍ପର୍କିତ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିଧାନସଭାରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିବା ସହ ଏନେଇ ରୁଲିଂ ଆଣିବାକୁ ଦାବି କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିରୋଧୀଙ୍କ ଦାବି ପରେ କୋଣାର୍କ ସୁରକ୍ଷା ନେଇ କି ପଦକ୍ଷେପ ନିଆଯାଉଛି ସେ ସମ୍ପର୍କରେ ଜଣାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି।
ତୁରନ୍ତ ରାଜ୍ୟ ସରକାର ହସ୍ତକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ବିଧାନସଭାରେ ଦଳମତ ନିର୍ବିଶେଷରେ ଏ ପ୍ରସଙ୍ଗ ସମସ୍ତେ ଉଠେଇଛୁ, ଯାହାଦ୍ୱାରା କି ଇଏ ଏଏସ୍ଆଇଠୁ ଏ ସମ୍ପୂର୍ଣ୍ଣ ଅଲଗା ହେବା କଥା ନା। ରାଜ୍ୟ ସରକାର ହାତକୁ ନିଅନ୍ତୁ। ରାଜ୍ୟ ସରକାର ତାଙ୍କର ଏତେ ଯୋଜନା କରୁଛନ୍ତି ବୋଲି ବାହାସ୍ଫୋଟ ମାରୁଛନ୍ତି। ଏ ଓଡ଼ିଶାର ସ୍ୱାଭିମାନ କଥା, ରାଜ୍ୟ ସରକାର ନିଜେ ଖର୍ଚ୍ଚ କରିକି ତାକୁ ପୁନରୁଦ୍ଧାର କରନ୍ତୁ।
କୋଣାର୍କ ମନ୍ଦିର ଉପରେ କୌଣସି ପ୍ରକାର ଯଦି ତା ଡ୍ୟାମେଜ ହେବାର ଆଶଙ୍କା ରହିଛି, ତ ଆମେ ସମସ୍ତେ ଏକ ହେଇକରି ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିବା ଦରକାର।
କୋଣାର୍କ ମନ୍ଦିର is under the control of ISI. ଆଇଏସ୍ଆଇର କାର୍ଯ୍ୟ ହେଉଛି କୋଣାର୍କ ମନ୍ଦିରକୁ ପ୍ରୋଟେକ୍ସନ୍ ଦେବା, ତାକୁ ସୁଦୃଢ଼ କରିବା, ରକ୍ଷା କରିବା। ଯଦି ସେମାନେ ତାଙ୍କ କାର୍ଯ୍ୟରେ ଅବହେଳା କରୁଥିବେ କିମ୍ବା ତାଙ୍କ କାର୍ଯ୍ୟରେ ଠିକ୍ ତଦାରଖ କରୁନଥିବେ, ସେମାନେ ଦାୟୀ ରହିବେ।
2015ରେ ରୁର୍କିସ୍ଥିତ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ପ୍ରତିଷ୍ଠାନର ବିଶେଷଜ୍ଞ ଟିମ୍ ମନ୍ଦିରର ବିଭିନ୍ନ ଅଂଶକୁ ଲେଜର ସ୍କାନିଂ କରିବା ପରେ କୋଣାର୍କ ଦୁର୍ବଳ ହୋଇପଡୁଥିବା ସମ୍ପର୍କରେ ପ୍ରଥମେ ରିପୋର୍ଟ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଯାଞ୍ଚ ପରେ 2017ରେ ମଧ୍ୟ ଏନେଇ ରିପୋର୍ଟ ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ଏଏସ୍ଆଇ ପାଖରେ ରହିଛି ସିବିଆର୍ଆଇର ରିପୋର୍ଟ। କୋଣାର୍କ ନେଇ ଗଠନ ହୋଇଥିବା ଷ୍ଟିଅରିଂ କମିଟିରେ ରାଜ୍ୟ ସରକାରଙ୍କ ପ୍ରତିନିଧି ଅଛନ୍ତି, ଅର୍ଥାତ୍ ସମସ୍ତେ ଏକଥା ଜାଣିଛନ୍ତି। ହେଲେ ଏହି ରିପୋର୍ଟକୁ ଚାପି ଦିଆଯାଇଛି। କୋଣାର୍କକୁ ନେଇ ଏତେ ବଡ଼ ବିପଦ ରହିଥିବା ସତ୍ତ୍ୱେ କେନ୍ଦ୍ର ସରକାର ବେଫିକର। ରାଜ୍ୟ ସରକାର ମଧ୍ୟ ଏନେଇ ଠୋସ୍ ପଦକ୍ଷେପ ନେଇନାହାନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।